ବିନା ପିଲରରେ ଆଜି ପର୍ଯ୍ୟନ୍ତ କେମିତି ଠିଆ ହୋଇଛି ହାୱଡ଼ା ବ୍ରିଜ୍? କାହିଁକି ପ୍ରତିଦିନ 12ଟାରେ ହାୱଡ଼ା ବ୍ରିଜ୍ ବନ୍ଦ କରାଯାଏ? କ'ଣ ସତରେ ହାୱଡ଼ା ବ୍ରିଜ୍ର ଏକ ଚାବି ଅଛି? ଆଜି ବି ତାହା ବ୍ରିଟିଶଙ୍କ ପାଖରେ ଅଛି? ହାୱଡ଼ା ବ୍ରିଜ୍ର ବାସ୍ତବ ରହସ୍ୟ କ'ଣ? ହାୱଡ଼ା ବ୍ରିଜ୍କୁ ଦୁନିଆର ସବୁଠାରୁ ଅନୋଖା ଏବଂ ରହସ୍ୟମୟ ବ୍ରିଜ୍ କୁହାଯାଏ। ଏହା କୋଲକାତା ଏବଂ ହାୱଡ଼ାକୁ ଯୋଡ଼ିଥାଏ। ବ୍ରିଟିଶ ସମୟରେ ନିର୍ମାଣ ହୋଇଥିବା ଏହା ଏମିତି ଏକ ବ୍ରିଜ୍, ଯାହାର ଅନେକ ରହସ୍ୟ ରହିଛି। ଏହାର ଇତିହାସ ପାଖାପାଖି 150 ବର୍ଷ ପୁରୁଣା। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ବ୍ରିଟିଶ ସରକାର ପୁରା ଭାରତକୁ ନିଜ ଅକ୍ତିଆରରେ କରିଦେଇଥିଲେ। ନିଜ ଶାସନକୁ ମଜବୁତ କରିବା ପାଇଁ ଏବଂ ବ୍ୟାପାର ବଢ଼ାଇବା ପାଇଁ ବ୍ରିଟିଶ ସରକାର ଭାରତର ବଡ଼ ବଡ଼ ସହରମାନଙ୍କର ବିକାଶ କରାଉଥିଲେ। ସେହି ସମୟରେ ପଶ୍ଚିମବଙ୍ଗ ବ୍ରିଟିଶ ଇଣ୍ଡିଆର ସବୁଠାରୁ ଶକ୍ତିଶାଳୀ ପ୍ରଦେଶ ଥିଲା ଏବଂ କଲିକତା ବ୍ରିଟିଶ ଇଣ୍ଡିଆର ରାଜଧାନୀ ଥିଲା। ସେଇଠାରୁ ହିଁ ପୁରା ବାଣିଜ୍ୟକୁ ନିୟନ୍ତ୍ରଣ କରାଯାଉଥିଲା। ସେଥିପାଇଁ ଯେତେବେଳେ ବାଣିଜ୍ୟ କାରବାର ପାଇଁ ରେଳର ଆବଶ୍ୟକତା ପଡ଼ିଲା, ସିଏ 1854ରେ ହାୱଡ଼ାରେ ରେଳ ଷ୍ଟେସନ ନିର୍ମାଣ କଲେ। କିନ୍ତୁ ତାପରେ ବି ତାଙ୍କ ସମସ୍ୟା ସମାଧାନ ହୋଇନଥିଲା, କାରଣ ହାୱଡ଼ା ଏବଂ କଲିକତା ମଝିରେ ବହୁଥିବା ହୁଗୁଳି ନଦୀ ତାଙ୍କ ପାଇଁ ବାଧକ ସାଜୁଥିଲା। ଯେହେତୁ ହାୱଡ଼ାରେ ସେମାନେ ଅନେକ ଫ୍ୟାକ୍ଟ୍ରି କରିଥିଲେ, ସେଥିପାଇଁ ହୁଗୁଳି ନଦୀ ଦେଇ ଜାହାଜରେ ମାଲ ପରିବହନ କରିବା ସମୟରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ଷା ସମୟରେ ଯେତେବେଳେ ହୁଗୁଳି ନଦୀରେ ପାଣିର ସ୍ତର ବଢ଼ିଯାଉଥିଲା, ସେହି ସମୟରେ ବ୍ରିଟିଶରମାନଙ୍କୁ କିଛି ଦିନ ପାଇଁ ବ୍ୟାପାର ବନ୍ଦ କରିବାକୁ ପଡ଼ୁଥିଲା, କାରଣ ହୁଗୁଳି ନଦୀ ଦେଇ ମାଲ ପରିବହନ କରିବା ଦ୍ୱାରା ତାଙ୍କର ବହୁ ସମୟ ନଷ୍ଟ ହେଉଥିଲା ଏବଂ ବ୍ୟୟବହୁଳ ମଧ୍ୟ ପଡ଼ୁଥିଲା। ହୁଗୁଳି ନଦୀରେ ବନ୍ୟା ଆସିବା ଦ୍ୱାରା ତାଙ୍କର ମ୍ୟାଟେରିଆଲ ନଷ୍ଟ ହୋଇଯାଉଥିଲା। ଅନେକ ସମୟରେ ତାଙ୍କ ଜାହାଜ ପଲଟି ବି ଯାଉଥିଲା, ଯାହାଦ୍ୱାରା ବାଣିଜ୍ୟରେ ବହୁ କ୍ଷତି ହେଉଥିଲା। କେବଳ ବ୍ରିଟିଶମାନଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ହୁଗୁଳି ନଦୀ ଏକ ଚିନ୍ତାର ବିଷୟ ଥିଲା। କୋଲକାତାରୁ ହାୱଡ଼ା ଯିବା ପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଉ ଯେବେଠାରୁ ହାୱଡ଼ାରେ ରେଳ ଷ୍ଟେସନ ହୋଇଗଲା, ତାପରେ ତ ସମସ୍ୟା ଅଧିକ ଜଣାପଡ଼ିଲା। କଲିକତାରୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଯାଇ ହାୱଡ଼ାରେ ଟ୍ରେନ୍ ଧରିବା ସମ୍ଭବ ହୋଇପାରୁନଥିଲା। ଆଉ ଯଦି ପାଗ ଖରାପ ଦେଉଥିଲା, ତାହେଲେ ନଦୀ ପାର କରିବା ଅସମ୍ଭବ ହୋଇଯାଉଥିଲା। ଏହି ସବୁ ସମସ୍ୟାର ସମାଧାନ କରିବା ପାଇଁ ବ୍ରିଟିଶ ସରକାର ହୁଗୁଳି ନଦୀ ଉପରେ ଏକ ବ୍ରିଜ ନିର୍ମାଣ କରିବାର ନିଷ୍ପତ୍ତି ନେଲେ। 1862 ମସିହାରେ ଇଷ୍ଟ ଇଣ୍ଡିଆ ରେଳ କମ୍ପାନୀର ଚିଫ୍ ଇଞ୍ଜିନିୟର ଜର୍ଜ ଟର୍ନବୁଲଙ୍କୁ ହୁଗୁଳି ନଦୀ ଉପରେ ପୋଲ ତିଆରି କରିବାର ଦାୟିତ୍ୱ ଦିଆଗଲା। ସରକାରର ଅନୁମତି ମିଳିବା ମାତ୍ରେ ସେ ବ୍ରିଜ ତିଆରି କରିବା ଯୋଜନାରେ ଲାଗି ପଡ଼ିଲେ। 19 ମାର୍ଚ୍ଚ 1862କୁ ସିଏ ରିପୋର୍ଟ ସରକାରକୁ ଦେଲେ, କିନ୍ତୁ କିଛି କାରଣବଶତଃ ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇପାରିଲା ନାହିଁ। 8 ବର୍ଷ ପର୍ଯ୍ୟନ୍ତ ହୁଗୁଳି ନଦୀ ଉପରେ ବ୍ରିଜ ନିର୍ମାଣ ହୋଇପାରିଲା ନାହିଁ। ପରେ 1870ରେ କୋଲକାତା ପୋର୍ଟ ଟ୍ରଷ୍ଟର ସ୍ଥାପନା ହେଲା ଏବଂ ବ୍ରିଟିଶ ସରକାର 1871ରେ ହାୱଡ଼ା ବ୍ରିଜ ଅଧିନିୟମ ପାସ୍ କରି ବ୍ରିଜ ନିର୍ମାଣ କରିବା କାମ ଇଷ୍ଟ ଇଣ୍ଡିଆ କମ୍ପାନୀର ଚିଫ୍ ଇଞ୍ଜିନିୟର ବ୍ରାଡଫର୍ଡ ଲେସ୍ଲିଙ୍କୁ ଦେଲେ। ସିଏ ହୁଗୁଳି ନଦୀ ଉପରେ ଏକ ପଣ୍ଟୁନ୍ ବ୍ରିଜ ନିର୍ମାଣ କରିବା ଯୋଜନା ନେଇ ଆସିଲେ। ତାଙ୍କ ଯୋଜନା ମୁତାବକ ବ୍ରିଜ ଏପରି ହେବାର ଥିଲା କି ଯେତେବେଳେ ନଦୀରେ ଜାହାଜ ଅତିକ୍ରମ କରିବ, ସେତେବେଳେ ବ୍ରିଜକୁ ଦୁଇ ଭାଗ କରି ହେଉଥିବ। ସରକାରଙ୍କୁ ତାଙ୍କ ଯୋଜନା ବହୁତ ଭଲ ଲାଗିଲା, ତେଣୁ ତାଙ୍କ ଯୋଜନା ପାସ୍ କରିଦିଆଗଲା। ପଣ୍ଟୁନ୍ ବ୍ରିଜ ନିର୍ମାଣ କାମ ଆରମ୍ଭ ହେଲା। 1874 ବେଳକୁ ବ୍ରିଜ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଯାଇଥିଲା। ଏହି ବ୍ରିଜ ତିଆରି କରିବାରେ ପାଖାପାଖି 3 ବର୍ଷ ସମୟ ଲାଗିଲା ଏବଂ ଏଥିରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପଣ୍ଟୁନ୍ ବ୍ରିଜ 1528 ଫୁଟ ଲମ୍ବା ଏବଂ 62 ଫୁଟ ଚଉଡ଼ା ଥିଲା। ବ୍ରିଜରେ ଲୋକେ ଚାଲିକି ଯିବା ପାଇଁ 7 ଫୁଟର ରାସ୍ତା ମଧ୍ୟ ହୋଇଥିଲା। 17 ଅକ୍ଟୋବର 1874କୁ ଏହି ବ୍ରିଜ ସମସ୍ତଙ୍କ ବ୍ୟବହାର ପାଇଁ ଖୋଲି ଦିଆଗଲା। ଯେତେବେଳେ ବି ହୁଗୁଳି ନଦୀରେ କୌଣସି ବଡ଼ ଜାହାଜ ଅତିକ୍ରମ କରୁଥିଲା, ବ୍ରିଜକୁ ମଝିରୁ ଖୋଲି ଦିଆଯାଉଥିଲା। ଏହି ବ୍ରିଜ ତିଆରି ହେବା ପରେ ଲୋକଙ୍କୁ କୋଲକାତାରୁ ହାୱଡ଼ା ଯିବା ପାଇଁ ଆଉ କୌଣସି ଅସୁବିଧା ହେଲା ନାହିଁ। ଲକ୍ଷ ଲକ୍ଷ ଲୋକ ଏହାର ବ୍ୟବହାର କରିବାକୁ ଲାଗିଲେ। କିନ୍ତୁ ଲଗାତାର ନିଜ କ୍ଷମତାଠୁ ଅଧିକ ଭାର ଉଠାଇବା କାରଣରୁ ଧୀରେ ଧୀରେ ବ୍ରିଜ ଦୁର୍ବଳ ହେବାରେ ଲାଗିଲା। ତେଣୁ ପଣ୍ଟୁନ୍ ବ୍ରିଜକୁ ହଟାଇ ହୁଗୁଳି ନଦୀ ଉପରେ ଏକ ଫ୍ଲୋଟିଂ ବ୍ରିଜ ନିର୍ମାଣ କରିବାର ନିଷ୍ପତ୍ତି ନିଆଗଲା।
ଯାହାଦ୍ୱାରା ସହଜରେ ବ୍ରିଜ୍ ତଳେ ଜାହାଜ ଅତିକ୍ରମ କରିପାରିବ। କିନ୍ତୁ ଏହି ଫ୍ଲୋଟିଂ ବ୍ରିଜ୍ ନିର୍ମାଣ ପୂର୍ବରୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ ବ୍ରିଜ୍ ନିର୍ମାଣ ହୋଇପାରିଲା ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ ହେବାର 8 ବର୍ଷ ପରେ 1922ରେ ନୂଆ ହାୱଡ଼ା ବ୍ରିଜ୍ କମିଶନ ଗଠନ କରାଗଲା। ବ୍ରିଟିଶ ସରକାର ହାୱଡ଼ା ବ୍ରିଜ୍ ଆମେଣ୍ଡମେଣ୍ଟ ନାମରେ ଏକ ବିଲ୍ ପାସ୍ କଲେ ଏବଂ ଦ ବ୍ରେଥୱେଟ୍ ବର୍ନ ଆଣ୍ଡ ଜେସପ୍ ନାମରେ ଏକ କନଷ୍ଟ୍ରକ୍ସନ କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଗଲା। ତାହା ସହିତ ଏହା ନିର୍ଦ୍ଦେଶ ମଧ୍ୟ ଦେଲେ କି ଏହି ବ୍ରିଜକୁ କମ୍ରୁ ଅତି କମ୍ ପୋଲରେ ନିର୍ମାଣ କରାଯାଉ, ଯାହାଦ୍ୱାରା ଜାହାଜ ସହଜରେ ଅତିକ୍ରମ କରିପାରିବ। ଏହି ଫ୍ଲୋଟିଂ ବ୍ରିଜ୍ ତିଆରି କରିବା ପାଇଁ 26,500 ଟନ୍ ଷ୍ଟିଲ୍ର ଆବଶ୍ୟକତା ଥିଲା, ଯାହା ବ୍ରିଟେନରୁ ଆସିବାର ଥିଲା। କିନ୍ତୁ ସେହି ସମୟରେ 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ ବ୍ରିଟେନରୁ ମାତ୍ର 3000 ଟନ୍ ଷ୍ଟିଲ୍ ଆମଦାନୀ ହୋଇଥିଲା, କିନ୍ତୁ ବାକି 23,500 ଟନ୍ ଷ୍ଟିଲ୍ ଟାଟା ଷ୍ଟିଲ୍ ଦେଇଥିଲା। 1942 ମସିହା ବେଳକୁ ଶେଷରେ ହାୱଡ଼ା ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଗଲା। ହାୱଡ଼ା ବ୍ରିଜ୍ ନିର୍ମାଣରେ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହାୱଡ଼ା ବ୍ରିଜ୍ 2313 ଫୁଟ ଲମ୍ବା, 269 ଫୁଟ ଚଉଡ଼ା। ବ୍ରିଜ୍ ଉପରେ ରାସ୍ତାର ଚଉଡ଼ା ପାଖାପାଖି 71 ଫୁଟ। ତା ସହିତ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଲୋକଙ୍କର ଚାଲିକି ଯିବା ପାଇଁ 15 15 ଫୁଟ ଚଉଡ଼ାର ଫୁଟପାଥ ରାସ୍ତା ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, କେବଳ 280 ଫୁଟ ଉଚ୍ଚତାର ଦୁଇଟି ପିଲର ସାହାଯ୍ୟରେ ପୁରା ହାୱଡ଼ା ବ୍ରିଜ୍ ଠିଆ ହୋଇଛି। ଆଉ ଏହି ଦୁଇ ପୋଲ ମଧ୍ୟରେ ଦୂରତା ହେଉଛି 1500 ଫୁଟ। ବାକି ପୁରା ବ୍ରିଜ୍ ମଝିରେ ଆପଣ ଗୋଟେ ବି ପୋଲ ଦେଖିବାକୁ ପାଇବେନି। Bureau report, Singhanad news.